ଦେଖି ଦେଖି ନାଇଁ ଥକି ହୋ, ମୁଇଁ ବୁଲାକି ହୋ, ମୁଇଁ ବୁଲାକି, ମୁଇଁ ବୁଲାକି ହୋ, ମୁଇଁ ବୁଲାକି। ଦେଖି ଦେଖି ନାଇଁ ଥକି ହୋ, ମୁଇଁ ବୁଲାକି ହୋ, ମୁଇଁ ବୁଲାକି, ମୁଇଁ ବୁଲାକି ହୋ, ମୁଇଁ ବୁଲାକି। କେନ୍ କରପନେ ଇନ ଆରୁ ସେନେ, କେନ୍ କରପନେ ଇନ ଆରୁ ସେନେ, ଯାହା ଯେନ ଅଛେ ବାକି ହୋ, ମୁଇଁ ବୁଲାକି ହୋ, ମୁଇଁ ବୁଲାକି, ମୁଇଁ ବୁଲାକି ହୋ, ମୁଇଁ ବୁଲାକି, ମୁଇଁ।
ସାହୁ ଆଜ ଭବାନୀପାଟଣା ଇନୁ ହଉଛେ, ଇ ସ୍ପଟ୍ ନୁ ଭବାନୀପାଟଣା 50 କିଲୋମିଟର, ଆଉ ଇଆଡ଼େ ଆପଣ ରାଇଟ୍ ସାଇଡ୍ କି ଯିବେ ବୋଲେ ବଲାଙ୍ଗୀର ହଉଛେ 50 କିଲୋମିଟର। ତ ଇ ପଏଣ୍ଟଟା ହଉଛେ ସେଣ୍ଟର ପଏଣ୍ଟ। ଆଉ ଇନ ଯେନ୍ ଆପଣ ଦେଖିପାରୁଛନ୍ ଗୁପ୍ତେଶ୍ଵର ମନ୍ଦିର ଇନ ଅଛେ, ତାର ସାମନେ ଦେଖୁଥିବେ ବହୁତ ବଡ଼ ପାହାଡ଼ଟେ ଯାଇଛେ ଆଉ ତେଲ ନଈ ଇଦେ ଯାଇଛେ।
ଆପଣ ମୋତେ ଏଇଟା ଦେଖୁଛନ୍, ଏଇଟା ହଉଛେ କୁଟରା ପାହାଡ଼, ଆଉ ତାର ତରାନୁ ବୋହି ଯାଉଛେ ତେଲ ନଦୀ। କୁଟରା ପାହାଡ଼ର ତରାନୁ ବୋହି ଯାଉଛେ ତେଲ ନଦୀ। ତେଲ ନଦୀଟା ବଲାଙ୍ଗୀର ଆଉ ଇଆଡ଼େ ଭବାନୀପାଟଣା ପୁରା ପୁରା 50 50 କିଲୋମିଟର ଦୂରେ, ମଝିରେ ତେଲ ନଦୀ ଆଉ ମଝଘତିଆ ଅଛେ ଅମାଟଗଡ଼ର ଗୁପ୍ତେଶ୍ଵର ମନ୍ଦିର। ଜୁହାର, ଆମେ ଅଛୁଁ ଅମାତଗଡ଼ ବୋଲସନ୍, ଏଇଟା ଗୁପ୍ତେଶ୍ଵର ମନ୍ଦିର ଆପଣ ଦେଖିପାରୁଥିବେ। ବଲାଙ୍ଗୀରନୁ ଟିଟଲାଗଡ଼ ଯିବାର ବାଟେ ଏଇଟା ପଡ଼୍ସି, ଯେନ୍ ଜାଗାରେ ଏଇ ମନ୍ଦିରଟା ଅବସ୍ଥିତ। ପ୍ରାକୃତିକ ପରିବେଶ ଭିତରେ ଏ ଅମାତଗଡ଼ର ଗୁପ୍ତେଶ୍ୱର ବାବାଙ୍କର ମନ୍ଦିରଟା ଅଛି। ପାହାଡ଼ ଉପରେ ହିଁ, ବିଶେଷ ଉପରେ ଯିବାକେ ନାଇଁ ପଡ଼େ। 10, 20, 30ଟା ପାହୁଚ ଚଢ଼ଲା ଉତରୁ ଠିକ୍ ମନ୍ଦିର ପାହାଡ଼ର ଅଧାତିଆ ଅଛେ। ଆହୁରି ପାହାଡ଼ ଉପରକେ ବି ରହିଛେ, ଦେଖିପାରୁଥିବେ ଦୂରେ। ଏନେ କିଛି ବାବାମାନଙ୍କର ଆଶ୍ରମ ଅଛେ, କାଳୀଙ୍କର ମନ୍ଦିର, ହନୁମାନ ମନ୍ଦିର, ଆଉ ନାମଯଜ୍ଞ କରବାର୍ ଲାଗି ଗୋଟେ ଚଉତରା ବି ଅଛେ। ଏଇଟା ଆମର ବାବା ଗୁପ୍ତେଶ୍ୱର ମନ୍ଦିର ଅମାତଗଡ଼, ଯେନ୍ଟା ବଲାଙ୍ଗୀର ନୁ ଟିଟଲାଗଡ଼ ଯିବାର ବାଟେ ଅଛେ, ଅମାତଗଡ଼ ଠାନେ ବାବା ଗୁପ୍ତେଶ୍ୱରଙ୍କର ମନ୍ଦିର ଏ ପାହାଡ଼ ଉପରେ, ଆଉ ଏ ତରାଥି ବୋହି ଯାଉଛେ ନଦୀ। ଆମର ସାଙ୍ଗେ ଅଛନ୍ ଇତାର ଦେଖରେଖ କରୁଥିବାର ଜଣେ ଉଦ୍ୟୋଗୀ ଯୁବକ ବୈରାଗୀ ଦାସ। ଆପଣ କହିବେ ଇତାର ସୁବିଧା ଅସୁବିଧା କାଣା?
ଇଟା ତ ଆଜ୍ଞା NH 26 ହଉଛେ, ମେନ୍ ରୋଡ଼ ହଉଛେ, ବହୁତ ବହୁତ ଦୂରରୁ ଦର୍ଶକମାନେ ଆସୁଛନ୍। ଆଉ ଇଟା ସତ୍ ସୁବିଧା କରବା କାଜେ ସରକାର କି ପ୍ରଶାସନ ଟିକେ ଯେନ୍ଟା ରିଜର୍ଭ ଅଛେ ବୋଲେ ଟିକେ ଭଗବାନଙ୍କ ନାଁରେ 4-5 ଡିସମିଲ୍ ଗୋଟେ ହେତା ବୋଲେ କେନ୍ କେନ୍ ବାହାରୁ ବି କାମ କୁମାଟା ହେତା ବୋଲେ ମନ୍ଦିର ଇମ୍ପ୍ରୁଭ୍ କରତା। ଏଇଟା ପର୍ଯ୍ୟଟନ ହେବା ବୋଲି ଭାବୁଛୁଁ ବି ଆମେ। ଯେହେତୁ ଆମର ନରସିଂହ ମିଶ୍ର ଝିକି ଡୁଙ୍ଗରିକେ ପର୍ଯ୍ୟଟନ କଲେ, ସେ ଜାଗାରେ କିଛି ନାହିଁ, ଏଇଟା ତ ସବୁ କିଛି ଅଛେ। ସେ ଏଇଟା MLA MP ଚାହିଁଲା ବୋଲେ ହେଇଯିବା ଆଜ୍ଞା।
ବାସ୍ ସୁବିଧା ଭଗବାନଙ୍କର ଆଶୀର୍ବାଦ ଦେବା, ସରକାର କରବାର୍ ଲାଗି ଚେଷ୍ଟା କରିଦେବା, ସବୁ ହେବା ବା ନାଇଁ କରିପାରିଲେ କେନ୍ଟା ହେଇପାରୁଛି ନାହିଁ। ସରକାର ଯଦି ମନୋଯୋଗ ଦେଲେ ଏଇ ଜାଗାରେ ବହୁତ କିଛି ଅନୁଷ୍ଠାନ ଗୋଟେ ଉଠିଯିବା ବୋଲି ବହୁତ କିଛି ଆଶା କରିକି ରହିଛୁ। ଏହି ଜାଗାରେ ଆମେ କିଛି ଜଙ୍ଗଲ ପାହାଡ଼ ଭିତରେ କେହି ଦେଖା ନାହିଁ, ଚାଖା ନାହିଁ। କିଏ ଦେଖିଲେ ହଁ ଦେଖିକି ଅଛି, ମନ୍ଦିର ହେଉଛି, ହଁ ହେଉଛି, ଦେଖୁଛନ୍, ହଁ ହେଉଛି, ପୂଜା ଧଜା ସବୁ ଚାଲିଛି, ପ୍ରଭୁଙ୍କର ଉଲ୍ଲେଖ ହେଇକି ରହିଛୁ। ଏ ଜାଗାରେ ଅନୁଷ୍ଠାନ ଗୁଡ଼ାକ ମାନେ କିଛି ନାହିଁ। ଏ ଜାଗାମାନଙ୍କୁ ଏନ୍ତା ହିସାବ ଅଥାଇ ହିସାବରେ ରହିଯାଇଛି। ଏ ଜାଗା ମାନେ ଆଉଛନ୍, କୁମ୍ଭଟି ମାନେ ବନୁଛନ୍, କୁମ୍ଭଟି ମାନେ ରହିଛନ୍, ଅଛନ୍, କାରୁ କାର୍ଯ୍ୟକ କରିଥିଲେ ଯାଉଛନ୍। ତାଙ୍କର ଯାହା ଯେନ୍ତା ଶକ୍ତି ଦିଶୁଛି ତାଙ୍କୁ କରିଥିଲେ ଯାଉଛନ୍। କିଛି କିଛି ବି କମ୍ କମ୍ ହେଉଛି, ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ଅନୁଷ୍ଠାନଟା କାମଟା ହେଇପାରୁଛି ନାହିଁ।
ଆଉ କେନ୍ତା କାଣା କହୁନ୍।
ଏ ପାହାଡ଼ ହେଲା ବଜ୍ରଗଡ଼ ଜଙ୍ଗଲ କୁହାଯାଏସି।
ବଜ୍ରଗଡ଼।
ହଁ, ଆମର ଗୁପ୍ତେଶ୍ୱର ବାବା ରିଜର୍ଭ ଭିତରେ ଅଛନ୍। ଆଉ ଇ ଯେଉଁ ଝରଣା ପାଣିଟା ଆଉଛି, 2 କିଲୋମିଟର ଉପରୁ ହଉଛି ପାଣି।
ଆଚ୍ଛା।
ହଏ।
ଏଇଟା ଝରଣା ପାଣି ଅଛି।
ହଁ, ଏଇଟା ପିଇବାକୁ ବହୁତ ଭଲ ଲାଗ୍ସି। ଏଇଟା।
ହଁ।
ଏଇଟା ସେଠି ଫିଲ୍ଟର ମେସିନ୍ ବସାଯାଇଛି।
ଆଚ୍ଛା, ସେ ପାନି ଫିଲ୍ଟର କରିକିରି ଏନେ ଦିଆହଉଛି।
ଏଇଟା ଲୋକେ ପିଇବାକୁ ଦିଆଯାଉଛି।
ବ୍ୟବହାର କରିପାରୁଛନ୍।
ହଁ।
ଆଚ୍ଛା, ବହୁତ ବଢ଼ିଆ।
ଆଉ ଏଇଟା ଆମର ସବ୍ କଲେକ୍ଟର ଦ୍ରିବୁନ୍ଦା ଇ ପାଣି ଭୁବନେଶ୍ୱର ନେଇଥିଲେ, ଟେଷ୍ଟ କଲା ପରେ ପିଆ ହେଉଛି।
ପିଆ ହଉଛି।
ହଏ।
ଏଇଟା କାଣା ସୁବିଧା ଅସୁବିଧା କହୁନ୍, ସରକାର କରିପାରିବେ ଯେନ୍ଟା ଆପଣ ଚାହୁଁଛନ୍।
ତ ଇନେ ଆକ୍ଚୁଆଲି ଇନେ ଏଇଟା ମନ୍ଦିର ବହୁତ ପୁରୁଣା ମନ୍ଦିର, ଯେନ୍ଟାକି ଆମର ରଜାମାନେ ଅଛନ୍ ହେଟା।
କାଣା ଦରକାର?
ସେ ଲୋକ ଗୁଡ଼ା ଇ ମନ୍ଦିରକେ ଚାଲିଛେ।
କାରୁକାର୍ଯ୍ୟ। ତ ମନ୍ଦିର ରିଜର୍ଭ ଭିତରେ ରହୁଛେ ବୋଲିକରି ଟିକେ କିଛି ସରକାର ସୁବିଧା ଟିକେ ନାଇଁ ମିଲୁଛେ।
ଓ, ରିଜର୍ଭ ଭିତରେ ରହିଯାଉଛି।
ହଏ।
ହଁ।
ଏଇଟା ଆଜ୍ଞା ଆଉ ପୁରୁଣା ଇଟ୍ ଏ ଦେଖ।
ଆଜ୍ଞା।
ଆଉ ଏଇଟା ରଜାଙ୍କର ଗଡ଼ ଥିଲା, ପୁରୁଣା ଇଟ୍ ମାନେ ସବୁ ଅଛି।
ଏଇଟା ହଉଛି ପୁରୁଣା ଇଟ୍। ଏଇଟା
ହୁଁ ହୁଁ ଏଟା ହାତ ତିଆରି, ଏଟା ଜଣା ପଡୁଛି।
ଯେ ଏଇଟା ଫେର ସିମେଣ୍ଟ ନାଇଁ ଲାଗେ।
ସିମେଣ୍ଟ ନାଇଁ ଲାଗେ, ଖାଲି ଥୁଆ ଅଛି।
ନାଇଁ, ହଁ, ଖାଲି ଥୁଆ ହବା।
ହଁ।
ସିମେଣ୍ଟର କାମ ନାଇଁ, ସିମେଣ୍ଟ ଲଟକାଲେ ବି ନାଇଁ ଲାଗେ। ହଁ।
ପୂଜାରୀ କହୁଛନ୍ ଫାଳେ ଇଟ୍ ଅଛେ, ଯେନ୍ଟାକି 1200 ଖ୍ରୀଷ୍ଟାବ୍ଦରେ, ମାନେ 800 ବର୍ଷ ତଳେ ହେଇଥିଲା କହୁଛନ୍, 1200 ଶତାବ୍ଦୀରେ ହେଇଥିଲା। ଆଉ ତାର ଭଗ୍ନାବଶେଷ କିଛି କିଛି ଏଇଟା ମିଲୁଛେ, ଏନ୍ତା ଟାଇପ୍ର ଇଟ୍।
ବହୁତ ଜାଗାରେ ଅଛି, ଆପଣ ହିସାବ କିତାବ ନାଇଁ। ଏନ୍ତା ଯଦି ଖୋଜିବେ, ଏଠାନେ 10 ଏକର ଭିତରେ ବାହାରବା ଇଟ୍।
ଇଟା ମାନେ ଅଛେ କେନେ କେନେ ସବୁ ଇ 10 ଏକର ଜାଗା ଭିତରେ ବିଭିନ୍ନ ଜାଗାରେ?
ନାଇଁ, ଏଇଟା ପୁରା ରାଉଣ୍ଡ ହେଇକି ଅଛି।
ଏ ଥିଲା ପ୍ରାଚୀନ ମନ୍ଦିର।
ହଁ, ପ୍ରାଚୀନ ମନ୍ଦିର ଥିଲା।
ଏଇଟା ମହାଦେବଙ୍କର ମନ୍ଦିର।
ହଁ, ଶିବ ମନ୍ଦିର।
ଶିବ ମନ୍ଦିର, ଦୁର୍ଗା ମନ୍ଦିର, ଆଉ ତା ସାଙ୍ଗେ ପାର୍ଶ୍ୱ ଦେବତା କିଏ କିଏ ଅଛନ୍ ସବୁ?
ଆର୍ ପାର୍ଶ୍ୱ ଦେବତା କିଏ ରହିବେ? ଦୁର୍ଗାର।
ଦୁର୍ଗା, ଶିବ, ଗଣେଶଙ୍କର।
ଶିବ। ହେଟା ସବୁ ଶିବ ମନ୍ଦିରରେ ପଳାବା।
ପଳାବା, ଆଚ୍ଛା।
ଆଉ ତଳେ ଯେନ୍ଟା ଅଛି ତାରିଣୀ ମନ୍ଦିର ପରେ ତିଆରି ହେଇଛି।
ହଁ, ଆସୁନ୍ ବୁଝମା।
ଏଇ ମନ୍ଦିର ତ 1200 ସାଲର ମନ୍ଦିର।
1200 ସାଲର, ମାନେ 800 ବରଷ ତଳ।
800 ବର୍ଷ ତଳ କଥା। ଏନ ଇଟ୍ ଗୋଟେ ଦେଖେଇଦେବି ତୁମକେ, ଫାଳେ ଇଟ୍ ଅଛି ଏଠାନେ। ଏ ଦେଖୁନ୍, ଏଇଟା ଫାଳେ ଇଟ୍ ଅଛି।
ଅମାଟଗଡ଼ର ଏଇ ବାବା ଗୁପ୍ତେଶ୍ୱରଙ୍କର ମନ୍ଦିର ପାହାଡ଼ ଉପରେ ଅଛେ, ଯେନ୍ଟାକି ତେଲ ନଦୀ ତରାପଟିଆ ରହିଛେ। ତେଲ ନଦୀଟା ଟିଟଲାଗଡ଼ ବଲାଙ୍ଗୀର ରାସ୍ତାରେ ଅମାଟଗଡ଼ ଠାନେ ବାବା ଗୁପ୍ତେଶ୍ଵର ମନ୍ଦିର ପାସ୍ ଦେଇକରି ଯାଇଛେ। ବାବା ଗୁପ୍ତେଶ୍ଵର ମନ୍ଦିର, ଅମାଟଗଡ଼।
ଦେଖି ଦେଖି ନାଇଁ ଥକି ହୋ, ମୁଇଁ ବୁଲାକି ହୋ, ମୁଇଁ ବୁଲାକି, ମୁଇଁ ବୁଲାକି ହୋ, ମୁଇଁ ବୁଲାକି। ଦେଖି ଦେଖି ନାଇଁ ଥକି ହୋ, ମୁଇଁ ବୁଲାକି ହୋ, ମୁଇଁ ବୁଲାକି, ମୁଇଁ ବୁଲାକି ହୋ, ମୁଇଁ ବୁଲାକି। କେନ୍ କରପନେ ଇନ ଆରୁ ସେନେ, କେନ୍ କରପନେ ଇନ ଆରୁ ସେନେ, ଯାହା ଯେନ ଅଛେ ବାକି ହୋ, ମୁଇଁ ବୁଲାକି ହୋ, ମୁଇଁ ବୁଲାକି, ମୁଇଁ ବୁଲାକି ହୋ, ମୁଇଁ ବୁଲାକି, ମୁଇଁ ବୁଲାକି ହୋ, ମୁଇଁ ବୁଲାକି, ମୁଇଁ ବୁଲାକି ହୋ, ମୁଇଁ ବୁଲାକି।